ପ୍ରଥମେ ମାଟି, ପରେ ପାର୍ଟି, ଆଉ ଏବେ ମହାଭାରତ ଉପାଖ୍ୟାନ। କଂଗ୍ରେସ ବିଧାୟକ ନବ ଦାସ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଧର୍ମ ସାଥିରେ ରହିବାକୁ ବୟାନ ଦେଇ ରାଜନୀତିକୁ ସରଗରମ କରିଛନ୍ତି। ସୁନ୍ଦରଗଡ଼ର କିଙ୍ଗଜିର୍ମାଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ନବ ଦାସ ଏବଂ ଯୋଗେଶ ସିଂ। ଯୋଗେଶଙ୍କୁ ବିପୁଳ ଭୋଟରେ ଜିତାଇବାକୁ ନିବେଦନ କରିବା ସହ ଉଭୟ ଧର୍ମ ସହ ରହିବେ ବୋଲି କହିଛନ୍ତି। ଉଭୟ ଅଞ୍ଚଳର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି। ସେଠାରେ ସେ ନବୀନ ପଟ୍ଟନାୟକଙ୍କୁ ଅର୍ଜୁନ ଏବଂ କଂଗ୍ରେସକୁ କୌରବଙ୍କ ସହିତ ତୁଳନା କରିଥିଲେ।
ଯୁଦ୍ଧରେ ଶ୍ରୀକୃଷ୍ଣ ଭୀଷ୍ମକେ ବୁଝେଇଥିଲେ, ତୁ କେନେ ରହିବୁ? ଭୀଷ୍ମ କହିଥିଲେ, ମୁଇଁ କୁରୁ ବଂଶର ସିଂହାସନରେ ରହିବି। କୃଷ୍ଣ କହିଲେ, ଏଇଟା ଭୁଲ ହେଇଯିବା, ଧର୍ମ ଯେନେ ସେନେ ରହ, ଯୁଗ ଦେଖିକିରି ଲଢ଼େଇ କର। ଅର୍ଜୁନ ସାଙ୍ଗେ ରହିଲେ ଧର୍ମ ଅଛି। ଖାଲି ମୁଇଁ ବଂଶର ସବୁଦିନ ଥିମି ମସୁଧା, ହେନ୍ତା କେନ୍ସି ଜଗତର ଇତିହାସରେ ରହେନ। ହେନ୍ତା ପାର୍ଟି ପଲିଟିକ୍ସ ବା ଦଳ ମହତ୍ଵ ନୁହେଁ, ମାଟିଟା ବଡ଼ କଥା ହେ।